ନମସ୍କାର ସାଙ୍ଗମାନେ, ବେଷ୍ଟ ଜିକେ ପଏଣ୍ଟ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। କେଉଁ ତରକାରୀ ଖାଇଲେ ଦାନ୍ତ ପରିଷ୍କାର ରୁହେ? Option A soybean, option B କଦଳୀ, ଅପସନ୍ ସି ବାଇଗଣ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି ଅମୃତଭଣ୍ଡା। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। କାହାକୁ ଗରମ କଲେ ଜମାଟ ବାନ୍ଧିଯାଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି ଅଣ୍ଡା। ଅଣ୍ଡାକୁ ଗରମ କଲେ ଜମାଟ ବାନ୍ଧିଯାଏ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଜଣେ ମହିଳା ଜୀବନରେ କେତେ ସନ୍ତାନ ଜନ୍ମ କରିପାରିବ? ଅପସନ୍ ଏ 8ଟି, ଅପସନ୍ ବି 10ଟି, ଅପସନ୍ ସି 35ଟି, ଅପସନ୍ ଡି 40ଟି। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ସି 35ଟି। ଜଣେ ମହିଳା ଜୀବନରେ 35ଟି ସନ୍ତାନ ଜନ୍ମ କରିପାରିବ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ମଣିଷ ଶରୀରରୁ କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ଅପସନ୍ ଏ କାନ, ଅପସନ୍ ବି ନାକ, ଅପସନ୍ ସି ଓଠ, ଅପସନ୍ ଡି ମୁଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ସି ଓଠ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ଭାଷା କେବେ ସରକାରୀ ଭାଷା ସ୍ୱୀକୃତି ପାଇଥିଲା? Option A 1958 April 5, option B 1958 August 15, option C 1958 April 1, option D 1947 August 14। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ସି 1958 ଏପ୍ରିଲ 1। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? Option A Priyanka Chopra, option B Kareena Kapoor, option C Sushmita Sen, option D Madhuri Dixit. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ସି ସସ୍ମିତା ସେନ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। କୋଲଗେଟ୍ରେ କେଉଁ ଜୀବର ରକ୍ତ ମିଶା ଯାଇଥାଏ? ଅପସନ୍ ଏ ସାପ, ଅପସନ୍ ବି କୁମ୍ଭୀର, ଅପସନ୍ ସି ଓଟ, ଅପସନ୍ ଡି ଏଥିମଧ୍ୟରୁ କୌଣସି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି ଏଥିମଧ୍ୟରୁ କୌଣସି ନୁହେଁ। ତ ଫ୍ରେଣ୍ଡସ୍, କୋଲଗେଟ୍ରେ ଏମିତି କୌଣସି ପଶୁପକ୍ଷୀଙ୍କର ରକ୍ତ ମିଶାଯାଏ ନାହିଁ। ତ ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଚିଡ଼ିଆଘର କେଉଁଠାରେ ଅବସ୍ଥିତ? Option A Delhi, option B Mumbai, option C Kolkata, option D Odisha. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ସି କୋଲକାତା। ଏଇ ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ।